ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ପିଓ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 5000ରୁ ମଧ୍ୟ ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ ବି ଷ୍ଟାର୍ଟ ହୋଇଯାଇଛି। ଆପଣମାନେ ଆପ୍ଲାଏ ବି କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଆର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ବା OSSSC ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। ଷ୍ଟାର୍ଟିଂରେ ଏଥିରେ ଆପଣଙ୍କୁ 25,000 ଟଙ୍କା ସାଲାରୀ ପେ କରାଯିବ। ଯେତେବେଳେ ଆପଣଙ୍କର ଚାକିରିର ଅବଧି ବା ସମୟ ବଢ଼ିବ, ସେହି ଅନୁସାରେ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ ଅଧିକ ସାଲାରୀ ପେ କରାଯିବ। କିନ୍ତୁ ଯେଉଁ ମିନିମମ୍ ରହିଛି, 25,000 ଟଙ୍କା ରହିବ। ଦେଖନ୍ତୁ, ଜବ୍ ଲୋକେସନଟି ଓଡ଼ିଶାର ଅଲ୍ ପଞ୍ଚାୟତ, ମିନ୍ସ ଆପଣଙ୍କର ପଞ୍ଚାୟତରେ ହିଁ ଏହାର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ପ୍ରଥମତଃ ରହିଛି ଜୁନିୟର ଆସିଷ୍ଟାଣ୍ଟ ବା ଜେଏ ପାଇଁ ପୋଷ୍ଟ ରହିଛି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଓ ପାଇଁ ବି ଏଥିରେ ଭେକେନ୍ସି ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଏଥିପାଇଁ 10+2 ପାସ୍ ରହିବ। ଯଦି ଆପଣଙ୍କ କ୍ୱାଲିଫିକେସନ୍ 10+2 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଆପଣମାନେ ଯଦି +2 ଟିଏ ପାସ୍ କରିଥିବେ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ମେଟ୍ରିକରେ କିମ୍ବା ଯେଉଁ ରହିଛି ଏଇଥ୍ କିମ୍ବା 10thରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବାର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଓଡ଼ିଆ ଭାଷା ବିଷୟରେ ନଲେଜ ଥିବ, ତେବେ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ହୋଇଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଦେଖନ୍ତୁ, କିଛି ବି ମେନସନ୍ ନାହିଁ, କେବଳ ମେନସନ୍ ଅଛି ଆପଣଙ୍କର ଯଦି 21 ବର୍ଷରୁ 32 ବର୍ଷ ବୟସ ହୋଇଥିବ, ତେବେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏ ଯେଉଁ ଏଜ୍ ଲିମିଟ୍ ରହିଛି, ଏହା ଜେନେରାଲ ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SEBC କିମ୍ବା SC ST କିମ୍ବା PWD ହୋଇଥିବ, ତେବେ ଆପଣଙ୍କୁ ଏଥିରେ ସରକାରଙ୍କ ନିୟମ ଅନୁସାରେ ଅତିରିକ୍ତ ଏହି ସୁବିଧା ବି ଦିଆଯିବ। ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟେଗୋରୀ SEBC ହୋଇଥିବ, ତେବେ ଆପଣଙ୍କର ଏଇ ଯଦି 37 ବର୍ଷ ବି ହୋଇଥିବ, ତେବେ ବି ଆପ୍ଲାଏ କରିପାରିବେ। କାରଣ SC, ST ଏବଂ PWD ପିଲାମାନଙ୍କୁ ଅତିରିକ୍ତ 5 ବର୍ଷର ଏହି ସୁବିଧା ଦିଆଯିବ। ଏବଂ ଯେଉଁ ରହିଛି UR ବା ଜେନେରାଲ ପିଲାମାନଙ୍କ ପାଇଁ 21ରୁ 32 ବର୍ଷ ବୟସ ରହିବ। ଏହାପରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସଟି କିପରି ରହିବ। ଏଥିପାଇଁ ତ ପ୍ରଥମେ ଅଫଲାଇନ୍ ଏକ୍ଜାମ୍ ରହିବ, MCQ exam. ଯଦି ଆପଣଙ୍କର ଏକ୍ଜାମରେ କ୍ଲିୟର ହେଉଛି, ତେବେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ଦୁଇଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲାବସ୍ ରହିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ପ୍ରଥମତଃ ଏଥିରେ ଆରିଥମେଟିକ୍ ବା ମ୍ୟାଥ୍ ରହିବ 40 ମାର୍କ, ଇଂଲିଶ ବା ଇଂଲିଶ ଗ୍ରାମାର ରହିବ 40 ମାର୍କ। ନେକ୍ସଟ ହେଉଛି ଓଡ଼ିଆ, ଏଥିରେ ଓଡ଼ିଆ ଗ୍ରାମାର ବି 40 ମାର୍କ ରହିବ। ନେକ୍ସଟ ହେଉଛି ଜିକେ। ଦେଖନ୍ତୁ, ଓଡ଼ିଆ ଜିକେ ପ୍ଲସ୍ ଇଣ୍ଡିଆ ଜିକେ ବା ୱାର୍ଲଡ ଜିକେ, ଏଇ ସବୁ ଜିକେ ମିଶି ଆପଣଙ୍କର ଏଥିରେ 40 ମାର୍କ ରହିବ। ନେକ୍ସଟ ହେଉଛି ରିଜନିଂ। ରିଜନିଂ ରହିଛି 20 ମାର୍କ। ଏହାପରେ ରହିଛି ବେସିକ୍ କମ୍ପ୍ୟୁଟର ନଲେଜ ବା କମ୍ପ୍ୟୁଟର ନଲେଜ ବି ଏଥିରେ ପାଖାପାଖି 20 ମାର୍କ ରହିବ। ତ ଏହା ଥିଲା ଆପଣଙ୍କର ସିଲାବସ୍। ଏହି ସିଲାବସ୍ ଆଧାରରେ ଆପଣମାନେ ପ୍ରିପେୟାର ବି ହୋଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଏକ୍ଜାମରେ ଭଲ ସ୍କୋର ରହିବ, କେବଳ ସେଇ ପିଲାମାନେ ସିଲେକ୍ସନ୍ ପାଇପାରିବେ। ଏଥିପାଇଁ ଆପଣମାନେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଏକ୍ଜାମ ପାଇଁ। ଏହାପରେ ଦେଖନ୍ତୁ, କେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟର ମାର୍କସିଟ୍ରେ ଥିବା ନମ୍ବର ଗୁଡ଼ିକ ଆବଶ୍ୟକ ପଡ଼ିବ। ମନେ ରଖିବେ, ସିରିଏଲ୍ ନମ୍ବର ଆପଣଙ୍କର ମେଟ୍ରିକ୍, +2, +3 ଯାହା ବି ଥିବ, ସେ ସାର୍ଟିଫିକେଟ୍ ଉପରେ ଏକ ସିରିଏଲ୍ ନମ୍ବର ମେନସନ୍ ଥିବ, ସେ ସିରିଏଲ୍ ନମ୍ବର ହିଁ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ବି ଫଟୋଟିକୁ କ୍ଲିକ୍ କରିପାରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍, ଏହାପରେ ହେବ ଆଧାର କାର୍ଡ଼, ଏହାପରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଆବଶ୍ୟକ ନାହିଁ। ଯଦି ଆପଣଙ୍କର ନଥିବ, ତେବେ କୌଣସି ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ମିନିମମ୍ ଏଇ ଆଠ ଗୋଟି ଡକ୍ୟୁମେଣ୍ଟ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ। ଏଥିରେ ପ୍ରଥମତଃ ଅନୁଗୁଳ ପାଇଁ ରହିଛି 68 ପୋଷ୍ଟ। ନେକ୍ସଟ ହେଉଛି ବୌଦ୍ଧ, ଏଥିରେ ବୌଦ୍ଧ ଜିଲ୍ଲା ପାଇଁ ରହିଛି ପାଖାପାଖି 20ଟି ପୋଷ୍ଟ। ନେକ୍ସଟ ହେଉଛି ବଲାଙ୍ଗୀର, ଏଥିରେ ବଲାଙ୍ଗୀର ଜିଲ୍ଲା ପାଇଁ ରହିଛି 111 ଗୋଟି ପୋଷ୍ଟ।
ନେକ୍ସଟ ଅଛି ବାଲେଶ୍ୱର। ଏଥିରେ ବାଲେଶ୍ୱର ଜିଲ୍ଲା ପାଇଁ ରହିଛି 150 ଗୋଟି ପୋଷ୍ଟ। ବରଗଡ଼ ପାଇଁ ଏଥିରେ 80 ଗୋଟି ପୋଷ୍ଟ ରହିଛି। ଭଦ୍ରକ ପାଇଁ ଏଥିରେ 94 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ଦେଓଗଡ଼ ପାଇଁ ରହିଛି 26 ଗୋଟି ପୋଷ୍ଟ। ନେକ୍ସଟ ହେଉଛି କଟକ। ଏଥିରେ କଟକ ଜିଲ୍ଲା ପାଇଁ 172 ଗୋଟି ପୋଷ୍ଟ ରହିବ। ଢେଙ୍କାନାଳ ପାଇଁ ଏଥିରେ 69 ଗୋଟି ପୋଷ୍ଟ ରହିବ ଏବଂ ଯାଜପୁର ଜିଲ୍ଲା ପାଇଁ ଏଥିରେ 111 ଗୋଟି ପୋଷ୍ଟ ରହିଛି। ଝାରସୁଗୁଡ଼ା ପାଇଁ ଏଥିରେ 85 ଗୋଟି ପୋଷ୍ଟ ରହିବ। ଗଜପତି ଜିଲ୍ଲା ପାଇଁ ଏଥିରେ 170 ଗୋଟି ପୋଷ୍ଟ ରହିବ। ନେକ୍ସଟ ହେଉଛି ଗଞ୍ଜାମ। ଏଥିରେ ଗଞ୍ଜାମ ପାଇଁ 169 ଗୋଟି ପୋଷ୍ଟ ରହିବ। ନେକ୍ସଟ ହେଉଛି କନ୍ଧମାଳ। ଏଥିରେ କନ୍ଧମାଳ ଜିଲ୍ଲା ପାଇଁ ପାଖାପାଖି 90 ଗୋଟି ପୋଷ୍ଟ ରହିବ। ନେକ୍ସଟ ହେଉଛି କଳାହାଣ୍ଡି। ଏଥିରେ କଳାହାଣ୍ଡି ପାଇଁ 113 ଗୋଟି ପୋଷ୍ଟ ରହିଛି। କେଉଁଝର ପାଇଁ ଏଥିରେ 120 ଗୋଟି ପୋଷ୍ଟ ରହିବ। କେନ୍ଦ୍ରାପଡ଼ା ପାଇଁ ଏଥିରେ 160 ଗୋଟି ପୋଷ୍ଟ ରହିବ। ଦେଖନ୍ତୁ, ଏହାପରେ ରହିଛି କୋରାପୁଟ। ଏଥିରେ କୋରାପୁଟ ପାଇଁ ପାଖାପାଖି 95 ଗୋଟି ପୋଷ୍ଟ ରହିବ। ଫ୍ରେଣ୍ଡସ୍, ଏହା ହେଉଛି ପିଓର ଭ୍ୟାକେନ୍ସି ଲିଷ୍ଟ। ଯେଉଁ ଜେ ରହିଛି, ଜେ ବିଷୟରେ କିଛି ବି ଅପଡେଟ୍ ଆସିନାହିଁ। କେବଳ ମେନସନ୍ ଅଛି ଯେ ପିଓ ପାଇଁ ଏହି ଜିଲ୍ଲା ପାଇଁ ଏତେ ପୋଷ୍ଟ ରହିବ। ଏହା ହେଉଛି ପିଓର ଭ୍ୟାକେନ୍ସି ଲିଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ କେଉଁଝର ଜିଲ୍ଲା ପାଇଁ ରହିଛି 120 ଗୋଟି ପୋଷ୍ଟ। କେନ୍ଦ୍ରାପଡ଼ା ପାଇଁ ଏଥିରେ 160 ଗୋଟି ପୋଷ୍ଟ ରହିଛି। କୋରାପୁଟ ପାଇଁ ଏଥିରେ 95 ପୋଷ୍ଟ ରହିବ। ମୟୂରଭଞ୍ଜ ପାଇଁ ଏଥିରେ 77 ଗୋଟି ପୋଷ୍ଟ ରହିଛି। ମାଲକାନଗିରି ପାଇଁ ଏଥିରେ 146 ଗୋଟି ପୋଷ୍ଟ ରହିଛି। ନୂଆପଡ଼ା ପାଇଁ ଏଥିରେ 185 ଗୋଟି ପୋଷ୍ଟ ରହିବ। ନୟାଗଡ଼ ପାଇଁ ଏଥିରେ 50 ଗୋଟି ପୋଷ୍ଟ ରହିବ। ନେକ୍ସଟ ରହିଛି ନବରଙ୍ଗପୁର। ଏଥିରେ ନବରଙ୍ଗପୁର ପାଇଁ ରହିଛି 108 ଗୋଟି ପୋଷ୍ଟ। ନେକ୍ସଟ ହେଉଛି ସମ୍ବଲପୁର। ଏଥିରେ ସମ୍ବଲପୁର ପାଇଁ 102 ଗୋଟି ପୋଷ୍ଟ ରହିବ। ରାୟଗଡ଼ା ପାଇଁ ଏଥିରେ 90 ଗୋଟି ପୋଷ୍ଟ ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏଥିରେ 160 ଗୋଟି ପୋଷ୍ଟ ରହିବ। ନେକ୍ସଟ ହେଉଛି ସୋନପୁର। ଏଥିରେ ସୋନପୁର ପାଇଁ 79 ଗୋଟି ପୋଷ୍ଟ ରହିଛି। ନେକ୍ସଟ ହେଉଛି ପୁରୀ। ଦେଖନ୍ତୁ, ଏଥିରେ ପୁରୀ ଜିଲ୍ଲା ପାଇଁ ରହିଛି 180 ଗୋଟି ପୋଷ୍ଟ। ଖୋର୍ଦ୍ଧା ପାଇଁ ଏଥିରେ 150 ଗୋଟି ପୋଷ୍ଟ ରହିବ ଏବଂ ଶେଷ ରହିଛି ଜଗତସିଂହପୁର। ଏଥିରେ ଜଗତସିଂହପୁର ପାଇଁ ରହିଛି 109 ଗୋଟି ପୋଷ୍ଟ। ତ ଫ୍ରେଣ୍ଡସ୍, ଏହା ଥିଲା ଯେଉଁ ପିଓର ଭ୍ୟାକେନ୍ସି ଲିଷ୍ଟ। ପାଖାପାଖି ଏଥିରେ 2500 ପୋଷ୍ଟ ରହିବ ଏବଂ ଯେଉଁ ଜେ ରହିଛି, ଜେର ବିଷୟରେ କିଛି ବି ମେନସନ୍ ନାହିଁ। କେବଳ ମେନସନ୍ ଅଛି ଯେ ପିଓର କେତେ ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ। ଏଥିପାଇଁ 24 ଫେବୃଆରୀ 2023ରୁ ଷ୍ଟାର୍ଟ ହେବ ଏବଂ 27 ମାର୍ଚ୍ଚ 2023 ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ଏହାର ନୋଟିଫିକେସନ୍ ପିଡିଏଫ୍ଟିକୁ କେଉଁଠୁ ପାଇବେ। ପିଲାମାନେ, ଆପଣମାନେ କିପରି ଏହି ପିଓ ପୋଷ୍ଟଟା ଆପ୍ଲାଏ କରିବେ ଏବଂ କିପରି ଦେଖିବେ ଯେ ଆପଣଙ୍କ ଜିଲ୍ଲା ପାଇଁ କେତେ ପୋଷ୍ଟ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏ ସାଇଟ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଥିରେ ପ୍ରଥମେ ଏକ ଅପସନ୍ଟି ମେନସନ୍ ଅଛି, OSSC PO requirement 2023। ଦେଖନ୍ତୁ, ଏଥିରେ କେବଳ ପିଓ ବିଷୟରେ ମେନସନ୍ ଅଛି। ଯେଉଁ ଜେ ରହିଛି, ଜୁନିୟର ଆସିଷ୍ଟାଣ୍ଟ ବିଷୟରେ ଅପଡେଟ୍ ନାହିଁ। ଏଥିପାଇଁ ଆପଣମାନେ ଏଠାରେ କ୍ଲିକ୍ କରି ଦେଖିନେବେ ପିଡିଏଫ୍ଟିକୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେପରିକି ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି, ସେ ବିଷୟରେ ମେନସନ୍ କରାଯାଇଛି। ଦରମା ଦେଖିପାରୁଥିବେ କେତେ ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିଛି, ସେ ବିଷୟରେ ବି ମେନସନ୍ ଅଛି। ଏହା ଛଡ଼ା ସିଲାବସ୍ ଦେଖନ୍ତୁ କ'ଣ ରହିବ, ସେ ବିଷୟରେ ବି ମେନସନ୍ ଅଛି। ଟପିକ୍ ୱାଇଜ୍ ସିଲାବସ୍ ବି ମେନସନ୍ ଅଛି। ଶେଷରେ ଦେଖନ୍ତୁ, ରହିଛି ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଏବଂ ଅଫିସିଆଲ ୱେବସାଇଟ୍ ଲିଙ୍କ। ପ୍ରଥମେ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିନେବେ। ଦେଖନ୍ତୁ, ସିମ୍ପଲି ଆପଣମାନେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୋଟିଫିକେସନ୍ ପିଡିଏଫ୍ଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ଓପେନ୍ ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ପିଡିଏଫ୍ଟି ଓପେନ୍ ହେଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ନୋଟିଫିକେସନଟି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ହିଁ ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଜୁନିୟର ଆସିଷ୍ଟାଣ୍ଟ, ଏହା ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଓ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଦେଖନ୍ତୁ, ଏଥିରେ ଯେଉଁ ନୋଟିଫିକେସନ ନମ୍ବର ବି ମେନସନ୍ ଅଛି, କୌଣସି ବି ଫେକ୍ ନାହିଁ। ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ବି ଚେକ୍ କରିପାରିବେ। ଡେଟ୍ ରହିଛି 15/2/2023। ଦେଖନ୍ତୁ, ଏଥିପାଇଁ ଯେଉଁ ଇଭେଣ୍ଟ ରହିଛି ବା ଆପ୍ଲାଏ ଡେଟ୍ ରହିଛି 24/2/2023। ମିନ୍ସ ଆପଣମାନେ ଏଥିରେ ଫେବୃଆରୀ 24 ତାରିଖ ଠାରୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଫେବୃଆରୀ 24 ତାରିଖ ଦିନ ଏକ ଭିଡ଼ିଓ ବି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି, କିପରି ଆପ୍ଲାଏ କରିବେ। ଏବଂ ଏଥିପାଇଁ ଯେଉଁ ଲାଷ୍ଟ ଡେଟ୍ ରହିଛି 27/3/2023, ମିନ୍ସ ମାର୍ଚ୍ଚ 27 ରହିବ ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତ ସିମ୍ପଲି ଆପଣମାନେ ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ରହିଛି ଏଥିରେ, ମୁଁ ଆପଣଙ୍କୁ ଦେଖାଇଥିଲି, ଏଠାରେ ବି କ୍ଲିକ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଡେଟ୍ ତ ଷ୍ଟାର୍ଟ ହେବ 24 ଫେବୃଆରୀରେ। ଆପଣମାନେ 24 ଫେବୃଆରୀ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ପିଓ ପୋଷ୍ଟ ବିଷୟରେ।